ଭାଇ ଜିନ୍ଦାବାଦ, ଓଡ଼ିଶା ମାଟି।
ନବୀନ ପଟ୍ଟନାୟକ।
ତାକୁ ଲଜ୍ଜା ଲାଗିବା କଥା, କଂଗ୍ରେସ ବାଲାକୁ ଲଜ୍ଜା ଲାଗିବା କଥା।
କିଏ ପ୍ରାର୍ଥୀ?
ହଁ।
ପ୍ରାର୍ଥୀ କିଏ?
ପ୍ରାର୍ଥୀ।
କ୍ୟାଣ୍ଡିଡେଟ୍ କିଏ?
ତମେ କହୁନ, ତମେ କହିଦିଅ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଯେମିତିକି ଆପଣ ଜାଣିଥିବେ ଯେ ଆଜି ହେଉଛି 24 ତାରିଖ, ପ୍ରଚାର ପ୍ରସାର ସରିଗଲାଣି। ବର୍ତ୍ତମାନ ଆଉ ଗୋଟିଏ ଦିନ ରହିଲା ଇଲେକ୍ସନରେ। ଯେଉଁ ଘର ଆଗରେ ସବୁବେଳେ ଗାଡ଼ିରେ ଯାଉଥିଲା ଘାଉ ଘାଉ ହେଇକି, ଆଉ ସେ ବାଜିବନି କି ଆପଣଙ୍କ ନିଦ ଖରାପ ହେବନି। କିନ୍ତୁ ଆମେ ଦେଖିବା, ଯେଉଁ ପ୍ରଚାର ପ୍ରସାର ସବୁ ଚାଲିଥିଲା, କିଛି ସୋସିଆଲ ମିଡ଼ିଆରେ କିଛି କ୍ଲିପ୍ ମିଳିଥିଲା, ଯେଉଁଟାକି ବହୁତ ଫନି କଣ୍ଟେଣ୍ଟ ୱେରେ ଅଛି। ଆପଣମାନେ ଦେଖନ୍ତୁ ସେ କମେଡ଼ି କଣ୍ଟେଣ୍ଟ ଗୁଡ଼ାକ ସବୁ କେମିତି। ଏସବୁ କଣ୍ଟେଣ୍ଟ ଗୁଡ଼ାକ ଆମେ ସୋସିଆଲ ମିଡ଼ିଆରୁ ହିଁ ସବୁ ସଂଗ୍ରହ କରିଛୁ, ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛୁ। ଆଉ ହଁ, କେଉଁ ଦଳ ଜିତିଲା କି ଜିତିବ ମୁଁ ନିଶ୍ଚୟ କହିବି, କିନ୍ତୁ ଆଗ ହସି ହସି ଟିକେ ଲୁଟପାଟ ହେଇଯାଆନ୍ତୁ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟାକୁ ଜଲ୍ଦି ଆରମ୍ଭ କରିବା।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ପ୍ରଥମରୁ ଅଛି ଆମର ଜଣେ ମାଉସୀ, ଜଣେ ମାଉସୀ ଜଣଙ୍କ ଟଙ୍କା 500 ଅଧିକା ଭତ୍ତା ପାଇଲା ପରେ ମାଉସୀର ଖୁସି ନ କହିଲେ ସରେ। କିନ୍ତୁ ଆସନ୍ତୁ ଦେଖିଦେବା ଟିକେ ସାଇଡ଼୍ରେ ମୁଁ ଦେଖାଉଛି, ଦେଖନ୍ତୁ।
ଜିନ୍ଦାବାଦ, ମୁଁ ଶୁଣିନି। ନବୀନ ଭାଇ ଜିନ୍ଦାବାଦ, ଓଡ଼ିଶା ମାଟି ନବୀନ ସରକାର ଜିନ୍ଦାବାଦ।
ମାନେ ଅଲଗା ପ୍ରକାର କମେଡ଼ି କରିକି ଲୋକ ଅଛନ୍ତି, ଖାଲି ତାକୁ କମେଡ଼ି କରିବେ। ଦେଖିବା ଆଉ ଗୋଟେ କ'ଣ ଅଛି, ଆଉ ଟିକେ ଦେଖିବା ତ କ'ଣ ଅଛି। ଚାଲୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଭାଇ ଆମର କ'ଣ କରିଛନ୍ତି? ସେ ଖାଇଛନ୍ତି ବିଜେଡ଼ି ପଟୁ, ନେଇଯାଇଛନ୍ତି, ପଳେଇ ଆସୁଛନ୍ତି ବିଜେପି ପଟକୁ। ଭାଇ ଆଉ ଜାଣିପାରୁନାହାନ୍ତି, ବାଉଳା ଚାଉଳା ହେଇଯାଇଛନ୍ତି, ବୋଧେ ଲାଗୁଛି ଟିକେ କ'ଣ ପଡ଼ିଯାଇଛି। ସେ ଜାଣିପାରୁନାହାନ୍ତି, ବାଉଳା ଚାଉଳରେ ଧରିଛନ୍ତି ପଦ୍ମ ଫୁଲର ପତାକା, କହିଲେଣି ସିଆଡ଼େ ବିଜେଡ଼ି। ମାନେ ଭାଇଙ୍କର ମନରେ ଅଛି, ମନରେ ଅଛି ଶଙ୍କ। ହଉ, ସେଇଟା ଭାଇଙ୍କର ଚିନ୍ତାଧାରା। ତେବେ ଦେଖିବା ଆଉ ଗୋଟେ କ'ଣ ଅଛି। ଦିଆ ଚାଲିଛି, ଭିତରେ ଦିଆ ଚାଲିଛି। 500 ନା 1000 ବା। ମାଉସୀଙ୍କର ମନ ପାଉନି, ଆଉ ଟିକେ ଦିଅ। ଏ ହେ, ଇଏ ନାଇଁ ବା, ଏ 200 ଟଙ୍କାରେ କ'ଣ କାମ ସର୍ଟ ଆଉଟ୍? ତାହେଲେ ଇଏ ସବୁ ଦିଆ ଦିଆ ଚାଲିଛି ଭିତରେ। ହଉ ହଉ, ଠିକ୍ ଅଛି। ସେ ଦବା ଲୋକ ମହାନ, ଇଏ ନେବା ଲୋକ ମହାନ, ଆଉ କ'ଣ କରିବା? ସୋସିଆଲ ମିଡ଼ିଆରେ ଏମିତି ସବୁ ଚାଲିଛି। ଇଏ ସବୁ ରିଆଲିଟି କଥା ସବୁ ଆପଣ ଯେଉଁ ଭିଡ଼ିଓରେ ଦେଖୁଛନ୍ତି। ତେବେ ଦେଖିବା ନେକ୍ସଟ ଆଉ କିଏ ଅଛନ୍ତି। ଇଏ ଗୋଟେ ଛୋଟ ଛୁଆ ଜଣକ ଆସି କ'ଣ କହୁଛନ୍ତି ଟିକେ ଦେଖିବା।
ନବୀନ ସାର୍, ଆପଣ ସବୁ ଯୋଜନା କଲେ, କିନ୍ତୁ ମଦଟା ବନ୍ଦ କରିଦିଅନ୍ତୁ। ଓଡ଼ିଶା ଲୋକ ସବୁ ଭଲ ହେଇକି ରହିବେ, ଖୁସି ହେଇକି ରହିବେ, କିଛି ଅସୁବିଧା ଅଛି ଆପଣଙ୍କର?
ବୁଝିଲୁ ନାରାୟଣ, ଆଉ କିଛି ଅସୁବିଧା ନାହିଁ ରେ ବାପା, କିନ୍ତୁ ମଦଟା ବନ୍ଦ ହେଇଗଲେ କ'ଣ ହବ ଜାଣିଛୁ? ଯେଉଁ ଡାଲି କିଲୋ ଯେଉଁ 70 ଟଙ୍କା କି 80 ଟଙ୍କା ଅଛି, ସିଏ 400 କି 500 ଟଙ୍କା ହେଇଯିବ ରେ ବାପା। ବୁଝିପାରୁନୁ କାହିଁକି? ତ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଏସବୁ ଜିନିଷ ଅଛି କମେଡ଼ି, ଆପଣ କୁଆଡ଼େ ଯାଆନ୍ତୁନି, ଦେଖନ୍ତୁ, ଖାଲି ମଜା ଉଠାନ୍ତୁ।
ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ପରିବାର।
ଭାଇ ବାଉଳା ଚାଉଳା ହେଇକି ଟିକେ କହିଦେଇଛନ୍ତି। ଆଉ ମୋଦିଙ୍କର ଭକ୍ତ ହେଉଛନ୍ତି ଜଗନ୍ନାଥ, କିନ୍ତୁ ହଁ, ସେ ଭାଇ ମଧ୍ୟ ଆସିକି ଭୁଲ ଫୁଲ ମାଗିଲେ। ମଣିଷ ମାତ୍ରକେ ଆଜ୍ଞା ଭୁଲ ହୁଏ। ଯିଏ ଭୁଲ ମାଗିଦେଲେଣି ତାଙ୍କଠୁ ବଡ଼ ହୃଦୟ ଆଉ ସଂସାରରେ କେହି କିଛି ନାହିଁ। ଆଉ ଯିଏ କ୍ଷମା କରିସାରିଲେଣି ସିଏ ମଧ୍ୟ କୌଣସି ଭଗବାନଙ୍କଠୁ କମ୍ ନୁହନ୍ତି। ଏମିତି ହୁଏ। ଆଉ ଦେଖିବା ନେକ୍ସଟ କ'ଣ ଅଛି। ଏଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଇଠି କୌଣସି ଗୋଟିଏ ଦଳ ନାହିଁ, ବିଜେଡ଼ି ବିଜେପି ବୋଲି ନୁହଁ କି ଆମର କୌଣସି, ସମସ୍ତଙ୍କୁ ମିଶେଇକି ଅଛି। ଟିକେ ଦେଖିବା ଏବେ ନେକ୍ସଟ କ'ଣ ଅଛି। କ'ଣ ଏତେ ଲୋକ ଗହଳି, କ'ଣ ଆସୁଛି ବା? ମୋଦି ବୋଉ ସବୁ ଶୁଆଇକି ନେଇଯାଉଛନ୍ତି, ସିଏ ପୁଣି ଜେସିବିରେ। ଇଏ ଗୋଟେ ମାନେ ଯୋଉ ପେଚ ପଟୁଆର କରୁଛନ୍ତି, ଆମ ଲୋକ ମଧ୍ୟ କିଛି କମ୍ ନାହିଁ। ଉପରେ କିନ୍ତୁ ଦେଖିପାରୁଥିବେ ପଦ୍ମ ଫୁଲର ଚିହ୍ନ ଅଛି, ହେଲା। ଉପରେ ପଦ୍ମ ଫୁଲ ଚିହ୍ନ ଅଛି, ତଳେ ମୋଦି ବାବୁକୁ ଶୁଆଇ ଦେଇକି ଗେଣ୍ଡୁ ଫୁଲ ମାଳ। ଭଗବାନ! ଦେଖିବା ନେକ୍ସଟ କ'ଣ ଅଛି।
କୁଆଡ଼େ ଆଇଛ?
ରାଲିରେ ଆଇଛୁ।
କୋଉ ରାଲିରେ?
BJP rally, BJP rally.
କିଏ ପ୍ରାର୍ଥୀ?
ହଁ, ପ୍ରାର୍ଥୀ।
କ୍ୟାଣ୍ଡିଡେଟ୍ କିଏ?
ତମେ କହୁନ, ତମେ କହିଦିଅ।
ତମେ କୁହ, ତମେ କୁହ, ତମେ କୁହ।
ତମେ ରାଲିରେ ଆଇଛ, କ୍ୟାଣ୍ଡିଡେଟ୍ କିଏ ଜାଣିନ?
ବାଂଲାଟାକୁ ଟେକି ଧର ଉପରକୁ।
ତମେ କୋଉଠୁ ଆଇଛ?
ତମେ କହିଦିଅ, ମୁଁ କହିଦେବି। ତମେ କହିଦିଅ, ମୁଁ କହିଦେବି। ଆମେ 4 ନମ୍ବର, 4 ନମ୍ବର।
କାହା ରାଲିରେ ଆଇଛ ଯେ?
ଏ ବିଜେପି।
ବିଜେପିର କିଏ କ୍ୟାଣ୍ଡିଡେଟ୍?
500 ଟଙ୍କା ପଛେ ମହାତ୍ମା ଗାନ୍ଧୀ ଅଛନ୍ତି ସିଏ।
ଜଗନ୍ନାଥ ପ୍ରଧାନ।
ତମେ କ୍ୟାଣ୍ଡିଡେଟ୍ ନା ଜାଣିନ?
ନେକ୍ସଟ ଦେଖିବା ଆଉ କିଏ ଅଛନ୍ତି।
ଜଗନ୍ନାଥ ପ୍ରଧାନ।
ଆପଣଙ୍କୁ ଗୋଟେ ଦିଶିବାର ଅଛି, ଗୋଟେ ଜିନିଷ ଦିଶିବାର ଅଛି।
ଗୋଟେ ମିନିଟ୍, ଆଉ ଥରେ କୁହନ୍ତୁ।
ଭଗବାନ, କି କଣ୍ଟେଣ୍ଟ ବନଉଥିଲେ ଭାଇ ସବୁ ଦେଖି ଦେଖି। ଦେଖିବା ଏଇଠି କ'ଣ ହଉଛି। ଗାଡ଼ିଟା ଯାହା ହଉ, ବଢ଼ିଆ ରାଲି ବାହାରୁଛନ୍ତି, ଏତେ ଲୋକ ଯାଇଛନ୍ତି ମନ୍ଦିର। କ'ଣ ମୁଣ୍ଡିଆ ଫୁଣ୍ଡିଆ ମାରିକି ବାହାରିବେ ବୋଧେ ଶୁଭ କାର୍ଯ୍ୟରେ। ଆଉ ମନ୍ଦିର ନାଇଁ ରେ ବାପା, ଇଏ ମନ୍ଦିରା ଟିକେ ପଡ଼ିଲେ ଯାଇକି ଚକା ଗଡ଼ିବ। କ'ଣ କହିବା ଆଉ, ସବୁ ତ ସେଇଆ। ଦେଖିବା ଏଇଠି କ'ଣ ଅଛି। ହଁ ଇଲୋ, ହେଇ ଲିଭେଇ ଦବ ନା କ'ଣ ବା? ମଜାକ ବଢ଼ିଆ ଥିଲା। ଦେଖିବା ଏଇଠି କ'ଣ ହେଇଛି। ୟା ବା ହାତ ପାଟି।
ତାଙ୍କୁ ଲଜ୍ଜା ଲାଗିବା କଥା, କଂଗ୍ରେସ ବାଲାକୁ ଲଜ୍ଜା ଲାଗିବା କଥା। ବିଜେପି ଲୋକ ଲାଟିନି, କଂଗ୍ରେସ ତାଙ୍କ ଲାଜ ଲାଗୁନି।
ତମେ ଯାଇକି ତାଙ୍କର ଏ ଭଗବାନ, ଆଉ ପ୍ରଧାନମନ୍ତ୍ରୀ ଦେଲେ ତମକୁ ଲେଟିନି, ନବୀନ ବାବୁ ଦେଲେ ଲେଟିନି ବୋଲି ସିଏ କହୁଛନ୍ତି। ଇଏ ହାତ ବାଲା ଯାଇକି ତାଙ୍କ ଲେଟିନି ଟେବୁଲ କବାଟରେ ପିଟି ଦେଇଛନ୍ତି। ବର୍ତ୍ତମାନ ହାତଟା ତାକୁ ଭିତରେ ଦରକାର ନା କବାଟ ବାହାରେ ଦରକାର? ଭଗବାନ, ଏଇଟା କ'ଣ?
ପଇତା ଯୋଜନା ବାହାରିଛି, ଫରମ ପକେଇବ।
ଏ ଭଗବାନ, ଆକୁ କିଏ ଭଏସ୍ ଡବିଂ କରିକି କରିଛି? ଏଇଟା ଗୋଟେ କ'ଣ କିଏ ଚୁଆଁଟେ?
ଆମ ଚିହ୍ନ ଜିତିବ, ଜିତିବ ନବୀନ ବାବୁ ଜିତିବ।
ତାକୁ କିଏ 2 ଟଙ୍କାର ଚକୋଲେଟ୍ ଦେଇ ଦେଇଛି, ଗଲା ସିଏ ତାର ଗାଉଛି। ଆଉ ଓହ, ବିଶ୍ୱାସ କର, ହସି ହସି ବେଦ। ଆଉ ଗୋଟେ କ'ଣ ଅଛି ଦେଖିବା।
ଓଡ଼ିଆ ପିଲାଙ୍କୁ ଘୃଣା କରୁଛି ପାଣ୍ଡୁ।
ଏ ହେ ହେ।
ଝିଅଟିଏ 2 ମିନିଟ୍ ମାଗିଲା ବୋଲି ଷ୍ଟେଜରୁ କାଢିଦେଲା ପାଣ୍ଡୁ। ଓଡ଼ିଆ ପିଲାଙ୍କୁ ଏତେ ଘୃଣା?
ଏଗୁଡ଼ା ଟିକେ ଟିକେ ଖରାପ ହୁଏ ଆଉ।
କେବଳ ପ୍ରଚାର ପାଇଁ ନୂଆ ଢୋ ପ୍ରହସନ। ପାଣ୍ଡୁ ପ୍ରକୃତ ରୂପ ଅଲଗା। ହେ ଓଡ଼ିଆ ଭାଇ ଭଉଣୀମାନେ, ମନେ ରଖିଥାଅ, ଆଜି ଏ ଭଉଣୀ ସହିତ ହେଇଛି, କାଲି ଆମ ସହିତ ବି ହବ।
ଏମିତି ଗୋଟେ ଗୋଟେ ଛୋଟ ଛୋଟ କଥାକୁ ନେଇକି ହିଁ ଗୋଟେ ଦଳର ନାଁ ବଦନାମୀ ହୁଏ। ଆଉ ଆମର ଏଇଥିରେ କ'ଣ ଅଛି, ଛାଡ଼, ଚାଲୁ ତାଙ୍କର ସିଏ। କିନ୍ତୁ ଏମିତି କରିବା କଥା ନୁହଁ ଆକ୍ଚୁଆଲି। ସେ ଛୁଆଟେ କ'ଣ ଗୋଟେ କହିବ କହୁଛି, ଟିକେ ଶୁଣି ଦେଇଥିଲେ ଯାଇଥାନ୍ତା। ସିଏ କ'ଣ ତୁମକୁ 5 କୋଟି ମାଗିଥାନ୍ତା? ଛାଡ଼, ତାଙ୍କ କଥା ବୁଝନ୍ତୁ। ଏଇଠି ଦେଖିବା କ'ଣ ଅଛି। କାହିଁ ବେକାର କମେଡ଼ି ସିନ୍ ଭିତରେ ଇମୋସନାଲ୍ ଭରି କରିସାରିଲୁଣି। ଦେଖିବା।
ଯିବ ନବୀନ ପଟ୍ଟନାୟକ ଆଉ କିଏ? 5 ବର୍ଷ ଆହୁରି କର, 25 ବର୍ଷ କର, ତା ଜୀବନ ଥିଲା ପର୍ଯ୍ୟନ୍ତ ନବ ନବୀନ ପଟ୍ଟନାୟକ ଆଉ କିଏ? ଏ ଭୁକୁଥ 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 ଚାଲିଛ।
ବାବା।
ଉଡେଇଦବ। କଣ ଭାବିଛନ୍ତି ଆମକୁ? ତମେ ନୂଆ ଗଡ଼ିକା ମୁଁ କଣ ଦବ?
ମଉସାଙ୍କର ଧଡ଼ା ବାଜିଲାଣି। ମଉସାଙ୍କର ଭଏସ କିନ୍ତୁ ପୁରା ସ୍ପିକର ଭଳିଆ।
ପଇସା, ସୁନା ରୂପା ସବୁ ଦଉଛି।
ଥାଉ ମଉସା, ତମେ ଆଉ ଡରାଅନି ବା, ଆମକୁ ଡର ଲାଗିଲାଣି। ତମେ ଯାଅ, ପଖାଳ କଞ୍ଚା ମାରିକି ସେ ମଣ୍ଡପ କତିରେ ଗଡ଼ି ପଡ଼ିବ। ଏଇଠି ଦେଖିବା ବଢ଼ିଆ ଜିନିଷ।
ରାଲି, ନବୀନ ରାଲି।
ନବୀନ ରାଲି।
ଆସିବେ, ପରିବର୍ତ୍ତନ ହବ, ଉନ୍ନତି ହବ।
ମାଉସୀ, ତମେ କୁହ, ତମେ କୁହ, ନ କହିବ ସେ ଯୋଉ ମହିଳା ସମିତି ଗୋଷ୍ଠୀ ରଖିଛନ୍ତି ସିଏ ଭାଙ୍ଗିଦେବେ।
ଆସିଛୁ।
ଆଉ ସେ କହିସାରିଲେଣି ନା, ତମେ ଯଦି ନଦବ ଭୋଟ ତାହେଲେ ଶଳା ତମ ଦଳ ବଳ ସବୁ ଭାଙ୍ଗିଦେବୁ, ତମ ଆଚାର ପାମ୍ପଡ଼ ସବୁ ଭାଙ୍ଗି ସବୁ ଗୁଣ୍ଡ କରି ନାଳରେ ଭସେଇ ଦେବୁ। ସିଏ ଗୋଟେ ପଛଆଡ଼େ ଉଲ୍ଟା ମୁହଁ ଲଗେଇକି
ଆମେ ଆସିଲୁଣି 5ଟାରୁ।
ଛାଡ଼ ୟାଙ୍କ କଥା। ଏଇଠି ଦେଖିବା ଆଉ ଜଣେ ଭାଇ କ'ଣ କରୁଛନ୍ତି। ଇଲୋ ବାପା, ମତେ ଲାଗୁଛି ଭାଇଙ୍କର ଟିକେ ଧପଲପ ଅଧିକା ହେଇଯାଇଛି, ନହେଲେ ଏତେ ମାନେ ହୃଦୟଗାମୀ। ଇଲୋ ବାପା, ଏ ଛାଡ଼ ତାକୁ, ମୋ ଭାଇକି ଛାଡ଼। ସିଏ ଆମ ନବୀନ ଭାଇ, ନବୀନ ଭାଇ ନା ନବୀନ ଅଜା। ଓ ହଉ, ଆଉ ଗୋଟେ ଦେଖିବା କ'ଣ ଏଇଟା ଲାଷ୍ଟଟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିଶ୍ରାରେ ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷ।
ଆମ ପାଣ୍ଡୁ ଭାଇନା ମଧ୍ୟ ନମସ୍କାର ନମସ୍କାର, ଧନ୍ୟବାଦ ଧନ୍ୟବାଦ ଜଣାଉଛନ୍ତି। କ'ଣ କରିବା? ଇଏ ସବୁ ଥିଲା ସୋସିଆଲ ମିଡ଼ିଆରେ ସବୁ ସଂଗ୍ରହ ହେଇଥିବା କିଛିଟା ଫନି ଫନି କ୍ଲିପ୍, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଦେଖେଇଲି। ବିଶ୍ୱାସ କରନ୍ତୁ, ହସି ହସି ବେଦମ। ଦେଖାଯାଉ। ଆଉ ଗୋଟେ କଥା ହେଉଛି, ଯିଏ ଭଲ କାମ କରିଛନ୍ତି ସିଏ ନିଶ୍ଚୟ ଜିତିବେ, ଚାହେଁ ସିଏ ଶଙ୍ଖ ଦଳ ହୁଅନ୍ତୁ କି ସେ ପଦ୍ମ ଦଳ ହୁଅନ୍ତୁ କିମ୍ବା ସେ ହାତ ଦଳ ହୁଅନ୍ତୁ। ଆପଣ ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ କେବଳ ନିଜର। ତେବେ ଦେଖିବା। ଆଉ ଆପଣମାନେ ତ ଜାଣିଛନ୍ତି, ଯିଏ ଭଲ କାମ କରିଥାଏ କିମ୍ବା ଯିଏ ଭଲ ପାଠ ପଢ଼ିଥାଏ, ସେ କହିଲା ଭଳିଆ ଗୋବର ଗଦାରେ ମଧ୍ୟ ଆଜ୍ଞା ଦିନେ ନା ଦିନେ କଇଁ ଫୁଟିବ। ଠିକ୍ ଅଛି, ସେ ଟାଇପ୍ର ଯିଏ ଭଲ କାମ କରିଥାନ୍ତି ତାଙ୍କୁ ବହୁତ ପ୍ରଚାର ପ୍ରସାର, ଏତେ ଆଡ଼ଭର୍ଟାଇଜ୍ ଏସବୁ ଜିନିଷ କରନ୍ତି ନାହିଁ। କାରଣ ଯାହାର ଯେଉଁ ପ୍ରଡ଼କ୍ଟ ଭଲ ଥାଏ, ସେ ଅଟୋମେଟିକ୍ ସେ ସେଲ୍ ହୁଏ, ତାକୁ ବେଶୀ ଆଡ଼ର କିଛି ଆବଶ୍ୟକ ପଡ଼େନି। ଯଦି ମୋ କଥାରେ କେଉଁଠି ଭୁଲ ଥାଏ, ସୋ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ଭୋଟ୍ କିନ୍ତୁ ନିଶ୍ଚୟ ଦେବେ। ଭୋଟ୍ ହେଉଛି ଆପଣଙ୍କର ଗୋଟେ ମୂଲ୍ୟବାନ ଜିନିଷ, ଆପଣ ନିହାତି ଦେବେ। ଆପଣଙ୍କର ମତଟା ନିହାତି ଆବଶ୍ୟକ। ଆଉ ନିଜର ଯାହାକୁ ଆପଣଙ୍କୁ ଭଲ ଲାଗୁଛି ତାକୁ ହିଁ ଦିଅନ୍ତୁ। କାହାଠୁ 500, 1000, 1500, 2000, 25,000 ନେଇକି ନିଜର 10 ଲକ୍ଷ 11 ଲକ୍ଷ ଟଙ୍କାର ଭୋଟଟାକୁ ଆଜ୍ଞା ବେକାର କରନ୍ତୁନି ପ୍ଲିଜ୍, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭୋଟ୍ କିନ୍ତୁ ନିଶ୍ଚୟ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ଆଉ ଥରେ ଦେଖା ହେବି ଆଉ ଗୋଟେ ଏପିସୋଡ଼ରେ। ବାଏ, ଜୟ ଜଗନ୍ନାଥ।